ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବ୍ଲାକ୍ ଡାଇମଣ୍ଡ ଗୋଭା, 2024ର ସବୁଠୁ ଲାଟେଷ୍ଟ ଭେରାଇଟି। ଏହାର ଦାମ ବର୍ତ୍ତମାନ 2000ରୁ 2500 ଟଙ୍କା ଭିତରେ ଅଛି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯେଉଁ ଚାରା ଗଛଟି ଦେଖୁଛନ୍ତି, ଇଏ ହେଉଛି ବ୍ଲାକ୍ ଡାଇମଣ୍ଡ ଗୋଭା, ଥାଇଲାଣ୍ଡର ସବୁଠାରୁ ପପୁଲାର ଭେରାଇଟି, ଯେଉଁଟାକି ନୂଆ ନୂଆ 6 ମାସ ପୂର୍ବରୁ ଆମ ଦେଶକୁ ଆସିଛି। ଆଉ ବର୍ତ୍ତମାନ ସବୁ ଜାଗାରେ ଆଭେଲେବୁଲ୍ ନାହିଁ, ପ୍ରାୟ ବହୁତ କମ୍ ଜାଗାରେ ସବୁ ଦେଖିବାକୁ ମିଳୁଛି। କିଛି ଚାରା ବି ମୁଁ ଚାହିଁଥିଲି ଏହାକୁ ଲଗେଇକି ପ୍ରଥମେ ମଦର ପ୍ଲାଣ୍ଟ ହିସାବରେ ଲଗେଇବା ପାଇଁ, କିନ୍ତୁ ମୋତେ ବହୁତ ପରେ ମଧ୍ୟ ମାତ୍ର ଦୁଇଟି ଗଛ ମିଳିଛି। ଦୁଇଟି ଗଛର ଆଜି ଏଇ ଗଛଟାକୁ ମୁଁ ଲଗେଇକି ଦେଖିବି। ଏ ଗଛର ରେଜଲ୍ଟ ଆସିବା ପରେ, ତାମାନେ ପାଖାପାଖି ଧରନ୍ତୁ 6 ମାସ କି 8 ମାସ ପରେ ମୋର ଆର ରେଜଲ୍ଟ ଆସିଯିବ ନିଶ୍ଚୟ। ରେଜଲ୍ଟ ଆସିବା ପରେ ମୁଁ ଏଥିରୁ ଚାରା ପ୍ରସ୍ତୁତ କରିବି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଥାଇଲାଣ୍ଡର ଆମେ ଏହାକୁ ବ୍ଲାକ୍ ଡାଇମଣ୍ଡ ଗୋଭା ବୋଲି କହୁଛୁ, କିନ୍ତୁ ଏହା ହେଉଛି ଥାଇଲାଣ୍ଡର ତା'ର ଗୋଟେ ଅନ୍ୟ ନାମ ଅଛି, ଆଉ ସେଇ ନାଁଟି ହେଉଛି ରେଡ଼୍ ଆୟୋ ତାୟା ବୋଲିକି ଥାଇଲାଣ୍ଡରେ ଅଧିବାସୀ ଏହାକୁ କହନ୍ତି। ସବୁ ଏହାର ଫଳର କଲର୍ଟା ସମ୍ପୂର୍ଣ୍ଣ ରେଡ଼୍ ନହେଲେ ମଧ୍ୟ ହାଲକା ରେଡ଼୍ ରହୁଛି, ଆଉ ଭିତରଟା ମଧ୍ୟ ସେମିତି ହାଲକା ରେଡ଼୍ ରହୁଛି, ଆଉ ମଞ୍ଜି ବି କମ୍। ଯେମିତି ରେଡ଼୍ ଡାଇମଣ୍ଡ ଗୋଭା ଆଗରୁ ଆମେ ଦେଖାଉଥିଲୁ, ସେ ରେଡ଼୍ ଡାଇମଣ୍ଡ ଗୋଭା ଯେମିତି ଚାରି ଛଅଟି ମଞ୍ଜି, ଆର ବି ସେମିତି ଚାରି ଛଅଟି ମଞ୍ଜି ଆସିବ। ଆଉ ଠିକ୍ ତାରି ପରି ପତ୍ରରେ ଦେଖନ୍ତୁ, ଠିକ୍ ତାରି ପତ୍ର, ମୋଟା ପତ୍ର, ରେଡ଼୍ ଡାଇମଣ୍ଡ ସଦୃଶ। କିନ୍ତୁ ଆମର ଏଠି ଯେତେବେଳେ ନୂଆ ଆସିଲା, ସେତେବେଳେ ଏହାକୁ ବ୍ଲାକ୍ ଡାଇମଣ୍ଡ ଗୋଭା ବୋଲି ନାଁ ଦେଇଛନ୍ତି। ଏହାର ପ୍ରକୃତ ନାଁ ହେଉଛି ଥାଇଲାଣ୍ଡରେ ରେଡ଼୍ ଆୟୋ ତାୟା ବୋଲି କହୁଛନ୍ତି, ଯେଉଁଟାକି ଆମେ ଏଠି ବ୍ଲାକ୍ ଡାଇମଣ୍ଡ ଗୋଭା ବୋଲି କହୁଛୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ପିଜୁଳି ଗଛଟାକୁ ଲଗେଇକି ଦେଖିବା। ଏଇ ଯେଉଁ ମାଟି ଦେଖୁଛନ୍ତି, ୟା ପୂର୍ବରୁ ମୁଁ ହେଉଛି ପ୍ରସ୍ତୁତ କରିଛି। ଯଦି କେଉଁ ଭାଇମାନେ ବି ସେଟା ଆମ ପିଜୁଳି ଗଛ ଲଗେଇବାକୁ ଚାହାନ୍ତି, ତା ଦେହରେ କ'ଣ କ'ଣ ନିହାତି ଦେବା ଆବଶ୍ୟକ ତାହା ବି ଜାଣି ରଖନ୍ତୁ। ଦୁଇ ଦୁଇରେ ଗାତଟା ମୁଁ ଖୋଳିଥିଲି। ଖୋଳି ସାରିଲା ପରେ ଏଥିରେ ଗୋବର ଖତ, ଗୋଟେ ଟଗରା ଗୋବର ଖତ ଦେଇଥିଲି। ତା ସହିତ ଲିମ୍ବ ପିଡ଼ିଆ 500 ଗ୍ରାମ ଏବଂ ଚୂନ 100 ଗ୍ରାମ ମଧ୍ୟ ଦେଇଥିଲି। ଆଉ କୌଣସି ରାସାୟନିକ ଖାଦ୍ୟ ସାର ବି ମୁଁ ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ପ୍ରଥମେ ଆକୁ ସେଇ ଲିମ୍ବ ପିଡ଼ିଆ, ଗୋବର ଖତ ଆଉ ଚୂନ ସହିତ ଯେଉଁ ମିଶ୍ରଣ ହେଇକି ତାକୁ ମୁଁ ଭରି ଦେଇଥିଲି। ଭରି ଦେଲା ପରେ ମୁଁ ହାଲକା ପାଣି ଦେଇ ଦେଇଥିଲି। ତାପରେ ପୁଣି ତାକୁ ଶୁଖେଇ ଦେଇଥିଲି ଯେ ମାଟିଟା ସେଟ୍ ହେଲା ପରେ ବର୍ତ୍ତମାନ ଆମେ ଏଇ ପିଜୁଳି ଗଛଟିକୁ ଲଗେଇବା। ଲଗେଇ ସାରିକି ଏହାକୁ ଭଲ ଭାବରେ ହାତରେ ଚାପିଦେବା କିମ୍ବା ଗୋଡ଼ରେ ବି ଚାପି ଦେଇପାରିବା, ଯେମିତି ଭଲ ଭାବରେ ମାଟି ସେଟିଂ ତାକୁ ନେଇଯିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଏ ଗଛର ଗ୍ରାଫ୍ଟିଂ ଅଂଶ, ଯେଉଁଟାକି ଯୋଡ଼ କଲମୀ ଦ୍ୱାରା ପ୍ରସ୍ତୁତ ହେଇଛି। ଆମେ ଯେତେବେଳେ ପ୍ରଥମେ ତାକୁ ମୂଳକୁ ମାଟି ଦେବା, ସେତେବେଳେ କମ୍ ସେ କମ୍ ଯୋଡ଼ କଲମୀ, ଯେଉଁଟା କଲମୀ ପାଖକୁ ଆମେ ମାଟି ଦେବାନି, ତା'ର କିଛି ଅଂଶ ଛାଡ଼ିକି ମାଟି ଦେବାକୁ ପଡ଼ିବ। ଏବଂ ଭଲ ଭାବରେ ତାକୁ ବର୍ତ୍ତମାନ ମନ୍ଦା କରିଦେଇକି ଆମେ କିଛି ପାଣି ମଧ୍ୟ ଦେବା। ଦର୍ଶକ ବନ୍ଧୁ, ଏହାକୁ ଆମେ ଗଛଟିକୁ ତ ଆମେ ଭଲ ଭାବରେ ଲଗେଇଦେଲେ। ଏହାପରେ କିଛି ଦିନ ପରେ ଧରନ୍ତୁ ଫୁଲ କଢ଼ ଆସିଲା ପରେ ତା'ର ପୁଣି ରେଜଲ୍ଟକୁ ଆମକୁ ଦେଖିବାକୁ ପଡ଼ିବ। ରେଜଲ୍ଟ ଦେଖିଲେ ଯଦି ଠିକ୍ ମାନେ ଭଲ ଭେରାଇଟି ହେଇଥିବ କିମ୍ବା ଭଲ ଫଳ ଦେଇପାରୁଥିବ, କମର୍ସିଆଲ ହିସାବରେ ଭଲ ଫ୍ରୁଟିଂ ଦେଇପାରୁଥିବ, ତାହେଲେ ଆମେ ଏଥିରେ ପୁଣି ଆମେ ଚାରା ବି ପ୍ରସ୍ତୁତ କରିବୁ। ବର୍ତ୍ତମାନ ଆମ ପାଖରୁ ଚାରା ପାଇବାକୁ ହେଲେ ଆହୁରି 8 ମାସରୁ 10 ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହାର ସମ୍ପୂର୍ଣ୍ଣ ରେଜଲ୍ଟ ନ ଆସିବା ଯାଏଁ ଆମେ ଚାରା ପ୍ରସ୍ତୁତ କରିବୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଇଭଳିଆ ଭାବରେ ନୂଆ ନୂଆ ଭେରାଇଟିର ଯେତେବେଳେ ଲଞ୍ଚ ହେଉଛି ଆମ ଇଣ୍ଡିଆକୁ, ସେତେବେଳେ ଆମେ ଚେଷ୍ଟା କରୁଛୁ ସେ ନୂଆ ନୂଆ ଭେରାଇଟିକି ଆଣିକି ଲଗେଇକି ହେଉଛି ତା ରେଜଲ୍ଟ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।